ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖ। ଆଜି ହେଉଛି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ଆମ ଦେଶ ଭାରତରେ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ଏହି ଦିବସ ପାଳନ କରାଯାଏ। ସର୍ବପ୍ରଥମେ 1984 ମସିହାରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ 1985 ମସିହା ଠାରୁ ଏହି ଦିବସ ପାଳିତ ହୋଇ ଆସୁଅଛି। ମଣିଷ ଜନ୍ମ ଏକ ଶ୍ରେଷ୍ଠ ଜନ୍ମ। ତାର ଜୀବନ କାଳ ମଧ୍ୟରେ ସେ ଛଅଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ତାହା ହେଲା ଶୈଶବ, ବାଳକ, କିଶୋର, ଯୁବା, ପ୍ରୌଢ଼, ବୃଦ୍ଧାବସ୍ଥା। କିଶୋରରୁ ଯୁବାବସ୍ଥା ଏବଂ ଯୁବାରୁ ପ୍ରୌଢ଼ ହେଉଛି ମହତ୍ତ୍ୱପୂର୍ଣ୍ଣ ଅବସ୍ଥା। ଏହି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଦେଶ ଜାତିକୁ ସଶକ୍ତ ଏବଂ ଗୌରବାନ୍ୱିତ କରିଥାଏ। ଯୁବଶକ୍ତି ଏକ ଶକ୍ତିଶାଳୀ ଇଞ୍ଜିନ ସଦୃଶ। ଦେଶ ଜାତିକୁ ଅଗ୍ରସର କରାଇବା ପାଇଁ ଯୁବକମାନେ ଦିନ ରାତି ଏକ କରିଦେଇଥାନ୍ତି। ସମାଜର, ଜାତିର, ଦେଶର ମୂଳ ଭିତ୍ତି ସ୍ଥାପନ କରିବାର ଶକ୍ତି ତାହାରି ହାତରେ ଥାଏ। ସାକାର ରୂପ ଦେବାର ନିହିତ ଶକ୍ତିରେ ପରିପୂର୍ଣ୍ଣ ସେ। ସେ ହେଉଛି ଯୁବଶକ୍ତି, ସେ ହେଉଛି ଯୁବଶକ୍ତି। ଯୁବଶକ୍ତିକୁ କ୍ରିୟାଶୀଳ କରିବା ନିମିତ୍ତ ଭାରତ ସରକାର ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଆକର୍ଷଣ କରିବା। ସାରା ବିଶ୍ୱରେ ଭାରତକୁ ଯୁବକଙ୍କର ଦେଶ ବୋଲି କୁହାଯାଏ। ଏଠି 35 ବର୍ଷ ଯୁବକଙ୍କର ସଂଖ୍ୟା ହେଉଛି 65 କୋଟି। ସାରା ବିଶ୍ୱକୁ ଗଢ଼ି ତୋଳିବାର ଶକ୍ତି ଏମାନଙ୍କ ହାତରେ ନିହିତ ଅଛି। ଏହି ମାନବ ସମ୍ବଳର ସଦୁପଯୋଗ ହୋଇ ବିଶ୍ୱକୁ ସୁନ୍ଦର ଏବଂ ସୁଗଠିତ ଗଢ଼ି ତୋଳିବାର ଆଦର୍ଶ ରହୁ। ମାନବ ବିକାଶରେ ଯୁବଶକ୍ତିର ନିଯୁକ୍ତି ଏବଂ ଅଂଶଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉ। ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ କର୍ମକ୍ଷେତ୍ରର ଯୁବଶକ୍ତି ମାନବ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ କର୍ଣ୍ଣଧାର ହେଉ। ଏଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କର ସରଳ, ବିନୟ, କର୍ମଠ, ପ୍ରଚଣ୍ଡ ଶକ୍ତି, ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଗ୍ରହଣଯୋଗ୍ୟ ଅଟେ। ଯେତେବେଳେ 1857ରେ ଭାରତୀୟ ଲୋକମାନେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ତଥା ସିପାହୀ ବିଦ୍ରୋହ କରି ଅସଫଳ ହୋଇଯାଇଥିଲେ, ସେତେବେଳେ ନିରାଶ, ଆଳସ୍ୟ ଏବଂ କର୍ମହୀନତାରେ ସମସ୍ତେ ବୁଡ଼ି ଯାଇଥିଲେ। ଏହି ସମୟରେ ସ୍ୱାମୀ ନିଜର ଦେଶବାସୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, "मेरे प्यारे देशवासियों, उठो, जागो। जीवन का वरदान स्वतंत्रता है, उसे प्राप्त करो। गर्व से कहो कि मैं भारतीय हूँ। हर भारतीय मेरा भाई है। भारत मेरा जीवन है, मेरा प्राण है। भारत के देवता मेरा भरण पोषण करते हैं। भारत मेरे बचपन का हिंडोला है, मेरे यौवन का आनंद लोक है और मेरे बुढ़ापे का वैकुंठ है।" ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଯୁବ ସମାଜ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ଅମୂଲ୍ୟ ଜୀବନକୁ ଗଠନ କରିବାର ଲକ୍ଷ୍ୟ ରଖି ଉକ୍ତ ଦିବସ ପାଳନ ହେଉ। ଜୟ ହିନ୍ଦ, ଭାରତ ମାତା କି ଜୟ।